ତ hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତ ସମସ୍ତଙ୍କୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଟିକେ ଆମେ ସକାଳୁ ପଳେଇ ଆସିଛେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ପାହାଡ଼ ପାଖରେ। ଆଉ ସକାଳ ସମୟ ଫିଟୁଛି ଦେଖନ୍ତୁ। ଆଉ ଲୋକମାନେ ବି ଆସିଛନ୍ତି, ଟୁରିଷ୍ଟ ମାନେ ବି ଟିକେ ଟିକେ ଆସୁଛନ୍ତି। ଆଉ ଶୀତ ଦିନ, ଏଇଠି ପ୍ରବଳ ଟୁରିଷ୍ଟ ଆସିବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଏଇଠି ଟିକେ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ପଇଡ଼ ଦୋକାନ ଆଉ ସିନିୟର ମାନେ ବି ଆସିକି ଏଇଠି ଟିକେ ଖଟି କରୁଛନ୍ତି। ଦେଖନ୍ତୁ ଖଣ୍ଡଗିରି ପାହାଡ଼। ଆଉ ସାଙ୍ଗମାନେ, ସକାଳର ଭିଉ ଆପଣ ଦେଖିପାରୁଥିବେ, ସକାଳୁ ଖୋଲିଗଲାଣି ଖଣ୍ଡଗିରି ପାହାଡ଼, ସକାଳୁ ଖୋଲିଗଲାଣି ସାଙ୍ଗମାନେ। ଆଉ ତା ଟାଇମିଂ ଦେଖନ୍ତୁ, ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ପଚାରିବା। ଆଜ୍ଞା, ଖଣ୍ଡଗିରି ପାହାଡ଼ଟି କେତେବେଳେ ଖୋଲେ ସକାଳୁ? ମାନେ ଯେଉଁ ଟିକେଟ୍ ପାଇଁ ଟାଇମିଂ? 6ଟାରୁ ସାଙ୍ଗମାନେ ଖୋଲେ ଏଇ ଜାଗାଟି। ଆଉ ବନ୍ଦ ହୁଏ?
5:30, 6।
ସନ୍ଧ୍ୟା 5:30, 6। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ସକାଳୁ 6ଟାରୁ ଆସିପାରିବେ, କାରଣ ଶୀତ ଦିନ ବହୁତ ଟୁରିଷ୍ଟ ଆସନ୍ତି ଆମର ଏଇଠି। ତେବେ ଆପଣମାନେ ସକାଳ 6ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ଅଛି। ଆଉ ଦେଖିପାରୁଥିବେ, କିଛି ଲୋକ ବି ଆସିଗଲେଣି ସକାଳୁ। ପାଖାପାଖି ଆମର ଭାଇ ଭଉଣୀମାନେ ବୋଧେ ଆସୁଛନ୍ତି, ଦେଖନ୍ତୁ। ଆଉ ଯାଉ ଆମ ଓଡ଼ିଶା ସରକାର ତରଫରୁ ଏଇଟା ପୁରା ପରିଷ୍କାର କରି ରଖାହେଇଛି ଆଉ ସୁନ୍ଦର ଭାବେ ୟାକୁ ମେଣ୍ଟେନ୍ କରାଯାଉଛି। ବର୍ତ୍ତମାନ କେତେ କ'ଣ ଟିକେଟ୍ ଅଛି ଜଣକା?
ଅନଲାଇନ୍ 20 ଟଙ୍କା।
ଅନଲାଇନ୍ 20 ଟଙ୍କା।
ଅଫଲାଇନ୍ 25 ଟଙ୍କା।
ଅଫଲାଇନ୍ 25। ଏମିତି କିଛି ପଇସାର ନିର୍ଦ୍ଧାରିତ କରାଯାଇଛି। ଜଣେ ପର୍ସନ୍ ଆପଣ ଅନଲାଇନ୍ ଚାହିଁଲେ ବି ଆପଣ ଏଇଠି କାଟିକି ଆସିପାରିବେ ତା ପୂର୍ବରୁ, ଆଉ ଅଫଲାଇନ୍ ବି କାଟିପାରିବେ। ଅନଲାଇନ୍ ଟିକେ କମ୍ ପଡ଼ୁଛି, ଅଫଲାଇନ୍ ଟିକେ ଅଧିକା ପଡ଼ୁଛି, 5 ଟଙ୍କା ଅଧିକା। ତ ଏମିତି କିଛି ପ୍ରାଇସ୍ ଅଛି ଆଜି ଖଣ୍ଡଗିରିର। ଆଉ ଆମର ଗିରି ଏପଟେ ସାଙ୍ଗ ଦେଖିପାରୁଥିବେ, ସାଙ୍ଗମାନେ ସମସ୍ତେ ଦେଖିପାରୁଥିବେ, ଇଏ ହେଲା ଉଦୟଗିରି ଆଉ ଇଏ ହେଲା ଖଣ୍ଡଗିରି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଛି। ତେବେ ଆରମ୍ଭ ହେଇଯାଇଛି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରଖିବା। ଆଉ କେଉଁଦିନ ଆସିବା ଗୋଟେ ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଖଣ୍ଡଗିରିର କ'ଣ କେମିତି, ମାନେ ସେଇ ତ ସେମ୍ ଜିନିଷ, ସେଇ ଗୁମ୍ଫା, ସେଇ ଜିନିଷ ଅଛି, କିନ୍ତୁ ଆଉ କିଛି ପରିବର୍ତ୍ତନ। ପୁଣି ଆଗକୁ ଅଛି, ଫଙ୍କସନ୍ ଅଛି, ବହୁତ ଜିନିଷ ଏଇଠି ଅଛି। ତେବେ ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ କିଛି ଖଣ୍ଡଗିରିର ଦୃଶ୍ୟ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଆଉ ଯେଉଁ କଥା ଶୁଣିଲେ, ପର୍ ପର୍ସନ୍ ଅନଲାଇନ୍ ହେଲା 20 ଟଙ୍କା, ଅଫଲାଇନ୍ ହେଲା 25 ଟଙ୍କା। ଆଉ ଏଇଠି ଆପଣ ଆସିଲେ ବି, ଏଇଟା ହେଲା ଅଫଲାଇନ୍, ଆପଣ ଏଇଠି ଟିକେଟ୍ କାଟିପାରିବେ। ଆଉ କିଛି ନିର୍ଦ୍ଧାରିତ ନିୟମ ଅଞ୍ଚଳ ସବୁ ଜିନିଷ ଲେଖା ହେଇଛି, ତାକୁ ଆପଣ ପଜ୍ କରିକି ବି ପଢ଼ିପାରିବେ। ସକାଳୁ ଆମର ଖଣ୍ଡଗିରି ଆଉ ଉଦୟଗିରିର ଜିନିଷ ଦେଖାଯାଉଛି। ଆଉ ମାନେ ବି ଆସୁଛନ୍ତି ଏଇଠିକି, ତାଙ୍କର ଆର୍ଟ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଟା ହେଲା ଉଦୟଗିରିକୁ ରାସ୍ତା। ପ୍ରବଳ ମାଙ୍କଡ଼ ଥିଲେ, ମାଙ୍କଡ଼ ସଂଖ୍ୟା କମିଗଲେଣି ବର୍ତ୍ତମାନ। ନା ଭାଇ, ମୁଁ ଯିବିନି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ସିକ୍ୟୁରିଟି ଭାଇ ବି ଅଛନ୍ତି। ଆଉ ଏଇଠି ଯାହା ଆଗରୁ ଆମର ଟିକେଟ୍ ଏତେ ଚେକ୍ କରାହେଉନଥିଲା, ବର୍ତ୍ତମାନ ଟିକେଟ୍କୁ ବେଶୀ ଧ୍ୟାନ ଦିଆହେଇଛି, ଟିକେଟ୍ ଚେକ୍ କରାଯାଉଛି। ଆଉ ଭାଇ, ଏଇଟା
ହଁ, ଟିକେଟ୍ ଚେକ୍, ଟିକେଟ୍ ଆଗରୁ ଥିଲା। କିନ୍ତୁ ଚେକିଂ ଦେଢ଼ ବର୍ଷ ହେଲା ହେଇଗଲାଣି। ଯେହେତୁ ଗାଇଡ ମାନେ ଯୋଉ ଆସୁଛନ୍ତି, ସେମାନେ ଟୁରିଷ୍ଟଙ୍କଠୁ ଟିକେଟ୍ ପଇସା ନେଇ ଯାଉଥିଲେ। କିନ୍ତୁ ଏଇଟା ଯେହେତୁ ଫ୍ରି ଥିଲା, ଏଇପଟେ ପଳଉଥିଲେ, ତ ଲୋକଙ୍କର ପଇସା ଲସ୍ ହଉଥିଲା।
କିନ୍ତୁ ଏଇଠୁ ପଳେଇ ଯାଉଥିଲେ। ଲସ୍ ହଉଥିଲା।
ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲା, ଯେହେତୁ ଦି ପଟ ପାଇଁ ଟିକେଟ୍ ଅଛି, ସେମ୍ ଟିକେଟରେ ଦି ପଟ ଚେକ୍ ହଉଛି।
ହଁ ହଁ ଆଚ୍ଛା, ସେପଟୁ ଯାଇପାରିବେ, ଏପଟୁ ଯାଇପାରିବେ।
ସେମ୍ ଟିକେଟରେ।
ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। କାରଣ ଆଗରୁ ଆମେ ନିଜେ ବି ଆସୁଥିଲୁ, ଆମ ଘର ଏଇ ପାଖରେ, କିନ୍ତୁ ଆମେ ଫ୍ରିରେ ଏମିତି ବୁଲି ଦେଇକି ପଳେଇ ଯାଉଥିଲୁ। କିନ୍ତୁ ଏଇଟା ସରକାରଙ୍କ ଦ୍ୱାରା ଯେଉଁଟା ଜିନିଷ କରାଯାଇଛି, କାରଣ ତା ଦ୍ୱାରା ଯେଉଁ ଆମର ରେଭିନ୍ୟୁଟା ଜେନେରେଟ୍ ହେବ, ତାଟା ଆମର ଡେଭଲପମେଣ୍ଟରେ କାମ ଲାଗିପାରିବ। ଆଗରୁ ଟୁରିଷ୍ଟମାନେ ଯେଉଁ ଆସୁଥିଲେ, ତାଙ୍କୁ ଯେଉଁ ଗାଇଡ଼ମାନେ ଆସୁଥିଲେ, ସେମାନେ ତାଙ୍କଠୁ ପଇସା ରଖିଦେଉଥିଲେ, କିନ୍ତୁ ଆମ ସରକାରଙ୍କୁ ଯାଉନଥିଲା। ତ ବର୍ତ୍ତମାନ କ'ଣ କରାଯାଇଛି, ସେ ପଇସାଟାକୁ ଟିକେଟକୁ ଇଏ କରିବା ପାଇଁ ଭାଇଙ୍କୁ ଏଇଠି ଜଗିବା ପାଇଁ ରଖାହେଇଛି। ଜଣେ ସିକ୍ୟୁରିଟି ଭାଇ ବି ଅଛନ୍ତି। ତ ପୁରା କଡ଼ାକଡ଼ି ନିୟମ କରାଯାଇଛି। ଯିଏ ସେ ଟିକେଟ୍ କାଟିବେ, ଅଫଲାଇନ୍ରେ 20 ଟଙ୍କା, ଅନଲାଇନ୍ରେ ଆପଣ 25 ଟଙ୍କା। ସରି, ଅନଲାଇନ୍ ହେଲା 20 ଟଙ୍କା ଆଉ ଅଫଲାଇନ୍ ହେଲା 25 ଟଙ୍କା। ତେବେ ଏସବୁ ନିର୍ଦ୍ଧାରିତ ଶୁଳ୍କ ରଖାହେଇଛି। ବଢ଼ିଆ ଜିନିଷ। ତାହେଲେ ତା ଦ୍ୱାରା କ'ଣ ହେବ, ଆମର ଆହୁରି ମେଣ୍ଟେନ୍ ହେଇକି ରହିବ ଜିନିଷଟି। ଆଉ ଏଠି ଯେଉଁ ବାତ୍ରାମି ଟିକେ କରୁଥିଲେ, ସେ ଜିନିଷ ବି ହେବନି। ବଢ଼ିଆ ଜିନିଷ କରାଯାଇଛି। ତ ତେବେ ଚାଲନ୍ତୁ, ଆଉ କୋଉଦିନ ଆସିବା, ସକାଳେ ପୁରା ବୁଲିକି ଦେଖେଇବା ଆପଣ କ'ଣ କେମିତି ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଆଉ ଏବେ ତ ଶୀତ ଦିନ, ଏଠି ପ୍ରବଳ ଭୋଜି ହେବ। ଏବେ ଭୋଜି ପାଇଁ ଦିଆ ବନ୍ଦ କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ, ଆଗରୁ ଏଇପଟ ସାଇଡ଼୍ ଆମେ ଭୋଜି କରୁଥିଲୁ, ବହୁତ ଲୋକ ବି ଆସି ଭୋଜି କରୁଥିଲେ, ମଦ ଫଦ ପିଇକି ବୋତଲ ଫୋତଲ ପକେଇ ଏଇ ଜାଗାଟାକୁ ନଷ୍ଟ କରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଦ୍ୱାରା ୟାକୁ ବନ୍ଦ କରାଯାଇଛି, ଗୋଟେ ବଢ଼ିଆ ପଦକ୍ଷେପ। ତେବେ ଚାଲନ୍ତୁ, ଆଜି ଏମିତି କିଛି ଥିଲା ଖଣ୍ଡଗିରି ଆଉ ଉଦୟଗିରିର ଜିନିଷ। ଦେଖନ୍ତୁ, ଆମର ଚେଞ୍ଜେସ୍ ହେଇଛି ବହୁତ କିଛି। ଆଉ ସ୍ୱାଗତ କରିବା ଏଇ ଜିନିଷକୁ, କାରଣ ଆମେ ଯଦି ଆମ ଟୁରିଷ୍ଟ ପ୍ଲେସ୍କୁ ସୁନ୍ଦର ନ ରଖିବା, ତାହେଲେ ଲାଭ କ'ଣ? ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ପ୍ରବଳ ଲୋକ ଆସୁଛନ୍ତି, ତ ଆମ ଜିନିଷ ଯଦି ଏଇଠି ନଷ୍ଟ ହେବ, ତାହେଲେ ଆମର ହିଁ କ୍ଷତି। ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି କଣ୍ଟିନ୍ୟୁ ରଖିବା। ଆଜି କ'ଣ ହେଉଛି ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଯିବା ଚାଲନ୍ତୁ। ବର୍ତ୍ତମାନ ବି ଟୁରିଷ୍ଟ ଆସିଲେ, ତାଙ୍କଠୁ ଆମର ଟିକେଟ୍ ରଖାହେଲା, ଚେକ୍ କରାହେଲା। ଗୋଟେ ଟିକେଟ୍ରେ ଚେକିଂ କରାହେବ ଆଉ ଛଡ଼ା ହେବ ସାଙ୍ଗେ ସାଙ୍ଗେ। ଆପଣ ଦେଖିପାରିଲେ ଜିନିଷଟି ବହୁତ ସୁନ୍ଦର। ଦେଖନ୍ତୁ, ଟିକେଟ୍ ଆସିଲା, ଟିକେଟ୍ ଚେକ୍ କରାହେଲା, ଛଡ଼ା ହେଲା। ଯିଏ ଯିବେ ଯିବେ। ବଢ଼ିଆ ଜିନିଷ। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମର ସକାଳ ସମୟରୁ ଗୁପଚୁପ ଆସିଗଲାଣି ଖଣ୍ଡଗିରିରେ। ଆଉ ଏଇଠି ଗୋଟେ ଶୌଚାଳୟ ଅଛି, ଦେଖିପାରୁଥିବେ ଟଏଲେଟ୍। ଆଉ ଏଠି ଗୁପଚୁପ ବାଲା 6:30 ବେଳକୁ ପଳେଇ ଆସିଲେଣି। ଦହିବରା, ଗୁପଚୁପ ସବୁ 6ଟା ବେଳୁ ଟୁରିଷ୍ଟ ପ୍ଲେସ୍ରେ ଆମର ଆସିକି ଠିଆ ହେଇଗଲେଣି। ଦେଖନ୍ତୁ, ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, କାରଣ ଆମର ଏଇଟା ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ସକାଳୁ ପୁରା ଗୁପଚୁପ ଆମର ରେଡ଼ି, ଦହିବରା ତ ରେଡ଼ି ସକାଳୁ ଆମର। ଭାଇ, କେତେ ସକାଳୁ ରେଡ଼ି କରିକି ଆଣୁଛ ବାବୁରେ? ସକାଳୁ କେତେ ସମୟରୁ ପ୍ରିପାରେସନ୍ କରିକି ଆଣୁଛ? 8ଟା ବେଳୁ? 6ଟା ବେଳୁ? କେତେଟା? ଏବେ କେତେଟା ବାଜିଛି? 8ଟା ବାଜିଛି। ନାଇଁ, କେତେ ବେଳକୁ ବନଉଛ? ହଁ, 3ଟାରୁ ଦେଖନ୍ତୁ ଗୁପଚୁପ ବନେଇ ସିଏ ଆମର ଭାଇମାନେ ସମସ୍ତେ ରେଡ଼ି ହେଇକି ଆସିଗଲେଣି। ମାନିବାକୁ ପଡ଼ିବ, କାରଣ ଆମ ଖଣ୍ଡଗିରି ଛକରେ ଆପଣମାନଙ୍କୁ ଦେଖୁଥିବେ, ଖଣ୍ଡଗିରି ଛକରେ ଆପଣଙ୍କର ରାତି 10ଟା ବେଳକୁ ଜଣେ ଗୁପଚୁପ ବାଲା ଆସୁଛନ୍ତି ଆଉ ରାତି 12ଟା 1 ପର୍ଯ୍ୟନ୍ତ ଯାଉଛନ୍ତି। ତାପରେ ସକାଳୁ ଦେଖନ୍ତୁ, ଆମ ଗୁପଚୁପ ପଳେଇ ଆସୁଛି ଖଣ୍ଡଗିରି ପାଖରେ ସକାଳ 6ଟାରୁ। ଯିଏ ଖାଇବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ଅଛନ୍ତି ଭୁବନେଶ୍ୱରର, ଯଦି ସକାଳୁ ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଖଣ୍ଡଗିରି ଛକଟି ପଳେଇ ଆସନ୍ତୁ। ସକାଳୁ ଆପଣଙ୍କୁ 6ଟାରୁ ଗୁପଚୁପ ମିଳିଯିବ ନା କ'ଣ? ରେଡ଼ି, ବଢ଼ିଆ ଜିନିଷ। ତେବେ ସାଙ୍ଗମାନେ ଚାଲନ୍ତୁ, ସକାଳୁ ଏମିତି କିଛି ଥିଲା ଆରମ୍ଭ। ଆଉ ଯିବା, ନିତ୍ୟକର୍ମ ସାରିବା, ତାପରେ ଅଫିସକୁ ବାହାରିବା। ଆଉ କ'ଣ ହେଉଛି ଦିନସାରା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଖଣ୍ଡଗିରି ହେଉଛି, ଏଇଟା ହେଲା ଖଣ୍ଡଗିରି ଉଦୟଗିରିର ପାହାଡ଼ ମନ୍ଦିର, ଏଇଟା ଉଦୟଗିରି। ଆଉ ଏପଟେ ତ ଖଣ୍ଡଗିରି ଆପଣ ଜାଣିଥିବେ, ଏ ପାହାଡ଼ଟି ଯେଉଁ ଦେଖାଯାଉଛି।